ନମସ୍କାର ବନ୍ଧୁଗଣ। ଆଜିର ଏହି ଭିଡ଼ିଓଟିରେ ଆମେ ଶ୍ରୀମଦ ଭାଗବତ ମହାପୁରାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମଧୁର ଅଂଶ ଦଶମ ସ୍କନ୍ଧ ବିଷୟରେ ଆଲୋଚନା କରିଛୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଲୀଳା ଏବଂ ଭାଗବତର ଦୃଢ଼ ରହସ୍ୟକୁ ସରଳ ଭାଷାରେ ବୁଝିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ଦଶମ ସ୍କନ୍ଧକୁ କାହିଁକି ଭାଗବତର ହୃଦୟ ବୋଲି କୁହାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଏବଂ ବାଲ୍ୟ ଲୀଳାର ରହସ୍ୟ ବିଷୟରେ ଜାଣିପାରିବେ। ତା ସହିତ ଗୋପୀ ପ୍ରେମୀ ଓ ରାସଲୀଳାର ପ୍ରକୃତ ଆଧ୍ୟାତ୍ମିକ ଅର୍ଥ ମଧ୍ୟ ବୁଝିପାରିବେ। ମଥୁରା ବିଜୟ ଓ ଦ୍ୱାରକା ଲୀଳାର ସଂକ୍ଷିପ୍ତ ବିବରଣୀ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ବନ୍ଧୁଗଣ, ଏଥିରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର ସମସ୍ତ ମାନବୀୟ ଦୈବ ଲୀଳା ବର୍ଣ୍ଣନା କରାଯାଇଛି। ଏହି ସ୍କନ୍ଧରେ ମୋଟ 90ଟି ଅଧ୍ୟାୟ ରହିଛି, ଯାହାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଉଛି ପୂର୍ବାର୍ଦ୍ଧ, ଯାହା ବୃନ୍ଦାବନ ଲୀଳା, ଏବଂ ଦ୍ୱିତୀୟଟି ହେଉଛି ଉତ୍ତରାର୍ଦ୍ଧ, ଯାହା ଦ୍ୱାରିକା ଲୀଳା। ପ୍ରଥମେ ଜାଣନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମ ଓ ବାଲ୍ୟ ଲୀଳା ବିଷୟରେ। ଏହି ଭାଗରେ କଂସର ଅତ୍ୟାଚାର, କାରାଗାରରେ କୃଷ୍ଣଙ୍କ ଜନ୍ମ ଏବଂ ଗୋପପୁରଙ୍କୁ ତାଙ୍କର ଆଗମନ ବିଷୟରେ ବର୍ଣ୍ଣନା ଅଛି। ଉଦାହରଣ ସହିତ ଜାଣନ୍ତୁ ପୂତନା ବଧ, ଶକଟାସୁର ଓ ତୃଣାବର୍ତ୍ତ ବଧ ବା ମା ଯଶୋଦାଙ୍କୁ ନିଜ ମୁଖ ଗହ୍ୱରରେ ସମଗ୍ର ବ୍ରହ୍ମାଣ୍ଡ ଦେଖାଇବାର ଅଲୌକିକ ଘଟଣା ମଧ୍ୟ ବର୍ଣ୍ଣିତ ରହିଅଛି। ଏବେ ବର୍ତ୍ତମାନ ଜାଣିବା ବୃନ୍ଦାବନ ଲୀଳା ଓ ଗୋପୀ ପ୍ରେମୀ ବିଷୟରେ। କୃଷ୍ଣଙ୍କର ବଂଶୀ ବାଦନ, ଗୋପାଳ ବାଳକମାନଙ୍କର ସହ ଖେଳିବା ଏବଂ ଗୋପୀମାନଙ୍କର ଅନେକ ଅବିକଳ ଭକ୍ତି ଏହାର ମୁଖ୍ୟ ଆକର୍ଷଣ ରହିଅଛି ଏହି ଅଧ୍ୟାୟରେ। ତେବେ ଉଦାହରଣ ସହିତ ଜାଣନ୍ତୁ ଯମୁନା ନଦୀକୁ ବିଷମୁକ୍ତ କରିବାର ଶ୍ରୀକୃଷ୍ଣ ଯିଏକି କାଳୀୟ ନାଗର ଗର୍ବ ଖର୍ବ କରିଥିଲେ, ଏହା ମଧ୍ୟ ଏହି ଦଶମ ସ୍କନ୍ଧରେ ବର୍ଣ୍ଣନା ହୋଇ ରହିଅଛି। ଏବଂ ଇନ୍ଦ୍ରଙ୍କ ଅହଙ୍କାର ଭାଙ୍ଗିବା ପାଇଁ କୃଷ୍ଣ କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଧାରଣ କରି ବ୍ରଜବାସୀଙ୍କୁ ରକ୍ଷା କରିଥିଲେ। ବର୍ତ୍ତମାନ ଜାଣନ୍ତୁ ରାସଲୀଳା ବିଷୟରେ। ଦଶମ ସ୍କନ୍ଧର ରାସ ପଞ୍ଚାଧ୍ୟାୟରେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଥିବା ସର୍ବୋଚ୍ଚ ଆଧ୍ୟାତ୍ମିକ ସମ୍ପର୍କର ବର୍ଣ୍ଣନା ଅଛି। ଏହା କୌଣସି ସାଧାରଣ ପ୍ରେମ ନୁହଁ, ବରଂ ଜୀବାତ୍ମା ଓ ପରମାତ୍ମାଙ୍କ ମିଳନର ପ୍ରତୀକ ଅଟେ। କଂସବଧ ଓ ମଥୁରା ଗମନ। ଶ୍ରୀକୃଷ୍ଣ ଓ ବଳରାମ ମଥୁରା ଯାଇ କଂସକୁ ବଧ କରି ନିଜ ପିତାମାତା ବାସୁଦେବ ଦେବକୀଙ୍କର ମୁକ୍ତ କରିଥିଲେ। ଏହା ଅଧର୍ମ ଉପରେ ଧର୍ମ ବିଜୟକୁ ଦର୍ଶାଇଥାଏ। ଏବଂ ତା ସହିତ ଦ୍ୱାରିକା ଲୀଳା ଓ ବିବାହ ମଧ୍ୟ ରହିଅଛି। ଉତ୍ତରାର୍ଦ୍ଧରେ କୃଷ୍ଣଙ୍କର ଦ୍ୱାରକା ନିର୍ମାଣ, ରୁକ୍ମିଣୀ ହରଣ ଏବଂ ଅନ୍ୟାନ୍ୟ ପତ୍ନୀମାନଙ୍କର ସହ ବିବାହ ମଧ୍ୟ ବର୍ଣ୍ଣନା ହୋଇ ରହିଅଛି। ଆପଣମାନେ ଏହାକୁ ଉଦାହରଣ ସହିତ ବୁଝନ୍ତୁ। ରାଜସ୍ୱ ଯଜ୍ଞର ଶିଶୁପାଳର 100ଟି ଅପରାଧ କ୍ଷମା। ଏହାପରେ ଭଗବାନ ତାଙ୍କର ବଧ ମଧ୍ୟ କରିଥିଲେ। ଏହା ମଧ୍ୟ ଦଶମ ସ୍କନ୍ଧରେ ବର୍ଣ୍ଣନା ହୋଇ ରହିଅଛି। ବର୍ତ୍ତମାନ ଅଧ୍ୟାୟଟି ଆସିବ ସୁଦାମା ଚରିତ। ଦଶମ ସ୍କନ୍ଧରେ ଶେଷ ଆଡ଼କୁ ଭକ୍ତ ସୁଦାମା ଓ କୃଷ୍ଣଙ୍କ ମିଳନର କାହାଣୀ ଅଛି, ଯାହା ଶିକ୍ଷା ଦିଏ ଯେ ଭଗବାନ କେବଳ ଭକ୍ତି ଓ ପ୍ରେମର ଭୋକିଲା, ଧନ ସମ୍ପତ୍ତିରେ ନୁହେଁ। ସଂକ୍ଷେପରେ କହିଲେ, ଦଶମ ସ୍କନ୍ଧକୁ ପଢ଼ିଲେ ମନୁଷ୍ୟ ଜାଣିପାରିବ ଯେ ଭଗବାନ କିପରି ଜଣେ ସାଧାରଣ ବାଳକ, ଜଣେ ସଖା, ଜଣେ ପ୍ରେମିକ ଏବଂ ଜଣେ ଶାସକ ଭାବରେ ରହି ସର୍ବଦା ପରମେଶ୍ୱର ଅଟନ୍ତି। ତେବେ ସାଙ୍ଗମାନେ, ଦଶମ ସ୍କନ୍ଧ ଆପଣମାନଙ୍କ ପାଇଁ ବହୁତ ଆକର୍ଷଣୀୟ ରହିବ। ଆପଣମାନେ ଯଦି ଭାଗବତ ଗୀତା ପଢ଼ୁନାହାନ୍ତି, ତାହେଲେ ପଢ଼ି ନିଅନ୍ତୁ। ଦଶମ ସ୍କନ୍ଧରେ ଆପଣମାନେ ଏହିସବୁ ଜାଣିପାରିବେ। ଆଗକୁ ଏହିଭଳି ଅନେକ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଏବଂ ଦଶମ ସ୍କନ୍ଧ ବିଷୟରେ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।